ସମସ୍ତେ କୁହନ୍ତି ଝିଅମାନେ କୁଆଡ଼େ ନିଜ ମାଆର ପ୍ରତିଛବି। ମୋତେ ସବୁବେଳେ ଏ କଥାଟା ଏତେ ସତ ଲାଗେନି, ହେଲେ ବାହାଘର ପରେ ପ୍ରତି ମୁହୂର୍ତ୍ତରେ ମୁଁ ଏଇ କଥା ଗୁଡ଼ାକର ଅଙ୍ଗେ ନିଭେଇଛି। ଗୋଟେ ଝିଅ ଆକ୍ଚୁଆଲି ତା ମାଆର ପ୍ରତିଛବି ହେଇଥାଏ। ବାହାଘର ପୂର୍ବରୁ ସବୁବେଳେ ମୁଁ ବୋଉକୁ ଦେଖିଛି, ସୁଦଶା ବ୍ରତ ହଉ କିମ୍ବା ମାଣବସା ହଉ, ତା ପୂର୍ବଦିନ ସନ୍ଧ୍ୟା ଦେଇସାରିଲା ପରେ ସେ ଆରମ୍ଭ କରିଦିଏ ନେକ୍ସଟ ଡେର ପ୍ରିପାରେସନ୍। ସକାଳୁ ତ ଯେତେ ଜଲ୍ଦି ଉଠିଲେ ବି ଠାକୁରଙ୍କର ପୂଜା ଅର୍ଚ୍ଚନାରେ ବହୁତ ଲେଟ୍ ହେଇଯାଏ। ସେଥିପାଇଁ ମୁଁ ଦେଖିଛି ଛୋଟବେଳୁ ବୋଉ ସବୁବେଳେ ପୂର୍ବଦିନ ସବୁ ଯୋଗାଡ଼ ଯନ୍ତ୍ର କରିଦେଇଥାଏ, ତାକି ସକାଳୁ ଉଠିକି ତାକୁ ଆଉ ହଚପଚ ହେବାକୁ ପଡ଼ିବନି, ସବୁ ଜିନିଷ ସମୟରେ ହେଇଯିବ। ଆଉ ଯେତେବେଳେ ସୁଦଶା ବ୍ରତ କିମ୍ବା ମାଣବସା ଥାଏ, ହଷ୍ଟେଲରୁ ମୁଁ ଆସିଲେ ସକାଳୁ ସକାଳୁ ବୋଉ ମୋତେ ଉଠେଇ ଦିଏ, ଯା ଝୋଟି ଚିତା ଗୁଡ଼ାକ ଦୁଆର ମୁହଁରେ ପକାଇଦେବୁ। ଆଜି ଆଉ ସେ ସମୟ ନାହିଁ, ନିଜେ ହେଇଯାଇଛି ମୁଁ ଗୋଟେ ଘରର ବୋହୂ, ଜଣେ ମା ଆଉ ଜଣେ ସ୍ତ୍ରୀ। ଆଉ ସୁଦଶା ବ୍ରତର ପ୍ରିପାରେସନ୍ ମୋତେ ହିଁ କରିବାକୁ ପଡ଼ିବ। ତ ବୋଉଠାରୁ ଯେହେତୁ ମୁଁ ଛୋଟବେଳୁ ଏଇଟାକୁ ଦେଖିଛି, ନିହାତି ଭାବରେ ମୁଁ ସେଇ ରୁଲ୍ ରେଗୁଲେସନ୍ ହିଁ ଫଲୋ କରେ। ସବୁବେଳେ ପୂଜା ଅର୍ଚ୍ଚନା ପୂର୍ବ ଦିନ ହିଁ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଇସାରିଲା ପରେ ପ୍ରିପାରେସନ୍ ଆରମ୍ଭ କରିଦିଏ। ଠାକୁରଙ୍କର ସବୁ ଜିନିଷ ମୁଁ ଗୋଟିଏ ଜାଗାରେ ଏକାଠି କରିକି ସବୁବେଳେ ରଖିଥାଏ, ତାକି ପୂଜା ପୂର୍ବ ଦିନ ମୋତେ ଆଉ ଖୋଜାଖୋଜି କରିବାକୁ ପଡ଼ିବନି। ଏଇ ଡ୍ରରେ ମୁଁ ଠାକୁରଙ୍କର ସବୁ ଜିନିଷ ରଖିଥାଏ, ବଡ଼ ବଡ଼ ଜିନିଷ ଯାକ, ଆଉ ତଳେ କିଛି ଡ୍ରରେ ରଖିଥାଏ। ସବୁ ଜିନିଷକୁ ଏଇଠି କାଢ଼ାକାଢ଼ି କରିଦେଲି। ହେଲେ ଠାକୁରଙ୍କର ମୂର୍ତ୍ତି, ଠାକୁରଙ୍କର ସବୁ ପୂଜା ଜିନିଷ, ତାଙ୍କ ବାହନ, ଏସବୁ ମୁଁ ଗୋଟେ ପେଡ଼ି ରଖିଛି, ତା ଦେହରେ ରଖେ, ଯେଉଁଟାକି ପୂଜା ଦିନ ହିଁ ଓପେନ୍ ହେବ। ଆଉ ସବୁ ପିତ୍ତଳର ବାସନ ପ୍ରାୟତଃ ମୁଁ କିଛି ଓଡ଼ିଶାରୁ ଆଣିଛି ଆଉ କିଛି ପୁନେରୁ କରିଛି, କିନ୍ତୁ ଢେର ସାରା ଠାକୁରଙ୍କ ପାଇଁ ବର୍ତ୍ତନ ମୁଁ ରଖିଛି, ଯେଉଁ ଜାଗାରେ ପୂଜା ଅର୍ଚ୍ଚନା କଲାବେଳେ ମୋତେ କୌଣସି ପ୍ରୋବ୍ଲେମ୍ ହୁଏନି। ମଜାମଜି କରିବା ପାଇଁ ପୀତାମ୍ବରୀ ପାଉଡ଼ରରେ ଭୀମର ଗୋଟେ ସ୍ପ୍ରେ ଆସୁଛି, ତାକୁ ମୁଁ ସ୍ପ୍ରେ କରିକି ଭଲସେ ମଜାମଜି କରିଦେଲି। ଏଇ ଭୀମ ସ୍ପ୍ରେରେ ନା ବହୁତ ଜଲ୍ଦି ବାସନ ଗୁଡ଼ାକ କ୍ଲିନ୍ ହେଇଯାଏ, ବେଶୀ ଏଫର୍ଟ ଲାଗେନି। ଆଉ ଛୋଟବେଳେ ମୁଁ ବୋଉକୁ ଦେଖିଛି ବାଲିରେ ନା ପାଉଁଶ ପକେଇକି ସେ ସବୁ ଜିନିଷ ମାଜେ, ଯେଉଁଟାକି ବହୁତ ହି ଚକଚକ୍ କରେ। ଏବେ ତ ସେ ଯୁଗ ଆଉ ନାହିଁ, ଆମକୁ ବହୁତ ସାରା ଜିନିଷ ମାର୍କେଟରେ ଆଭେଲେବୁଲ୍ ରହୁଛି, ଯେଉଁଟାକି ଆମ କାମକୁ ବହୁତ ଇଜି କରିଦେଉଛି। ଠାକୁରଙ୍କୁ ବସେଇବାର ଏଇଠି ଆସ୍ଥାନକୁ ପୋଛାପୋଛି କରିଦେଲି। ଜାଗାଟିକୁ ପୋଛାପୋଛି କରିକି ପତିଦେବଙ୍କୁ ଲିଷ୍ଟ ପଠାଇ ଦେଇଥିଲି। ଅଫିସରୁ ଆସିଲା ପୂର୍ବରୁ ସେ ସବୁ ଜିନିଷ ନେଇ ଆସିଥିଲେ ଆଉ ସବୁ ଜିନିଷ ଏଇଠି ଏକାଠି କରିକି ରଖିଦେଲି। ଏତିକି ସବୁ ପୂଜା ଜିନିଷ ତ ହେଇଗଲା। ଏବେ ରାତିର ଡିନର୍ ବି ମୁଁ ପତିଦେବଙ୍କୁ କରିବାକୁ ଦେଇ ଦେଇଥିଲି ଆଉ ପୁଅକୁ ବି ଖୁଆଇ ଦେଇଥିଲି। ତ ରୋଷେଇ ଘରକୁ ସଫାସୁତୁରା କରିବା ଟାଇମ୍ ଆସିଯାଇଥିଲା। ରୋଷେଇ ଘର ସହିତ ମୋର ଡାଇନିଂ ଟେବୁଲ୍, ଲିଭିଂ ଏରିଆକୁ ବି ଟିକେ କ୍ଲିନ୍ କରିଦେବି। ଦେଖିପାରୁଛନ୍ତି, କିଚେନ୍ କ୍ଲିନ୍ ହେଲା ପରେ କେତେ ସୁନ୍ଦର ଲାଗୁଛି। ଇଚ୍ଛା ହେଉଛି ଯେମିତିକି ସବୁବେଳେ କିଚେନ୍ଟା ଏମିତି ହିଁ ଥାଉ। ରୋଷେଇ ଘର ତ ସଫାସୁତୁରା ହେଇଯାଇଥିଲା, ବାକି ରହିଥିଲା ମୋର ଲିଭିଂ ରୁମ୍। ଲିଭିଂ ରୁମ୍ ଆଉ ଦୁଇଟା ବେଡ଼ରୁମ୍କୁ ମୁଁ ପୋଛିକି ଅଲରେଡ଼ି ପଳେଇ ଆସିଥିଲି। ତ ଲିଭିଂ ରୁମ୍ଟା ଯେହେତୁ ମୋ ପୁଅର ପ୍ଲେ ଏରିଆ ଏବେ, ତ ସେଥିପାଇଁ ଲିଭିଂ ରୁମ୍ଟାକୁ ମୋତେ ଦିନରେ ଆଟଲିଷ୍ଟ 5-6 ଥର ତ କ୍ଲିନ୍ କରିବାକୁ ପଡ଼େ। ଆଉ ସେଥିପାଇଁ ହେଲ୍ପ କରେ ମୋର ଏଇ ଭ୍ୟାକ୍ୟୁମ୍ କ୍ଲିନର୍, ଯେଉଁଟାରେ କି ଝାଡ଼ୁ ପୋଛା ଦୁଇଟା ଯାକ କାମ ହେଇଯାଏ। ଆଜି ଦିନ ସାରା ବହୁତ ହି ବିଜି ଥିଲି ଆଣ୍ଡ ବହୁତ ସାରା କାମ କରିଛି, ସେଥିପାଇଁ ବହୁତ ଟାୟାର୍ଡ଼ ହେଇଯାଇଛି। ଏଇ ମିନି ବ୍ଲଗ୍କୁ ଏଇଠି ରହିଲି, ପୁଣି ନେକ୍ସଟ ମିନି ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।